ଦେଖ, ମୁଁ ତୁମକୁ ଗୋଟେ କାହାଣୀ ଶୁଣାଉଛି। ମୁଁ ରାସ୍ତାରେ ଯାଉଥିଲି, ମୋତେ ଆସିକି ଗୋଟେ ଲୋକଟା ଇଂଲିଶରେ ପଚାରିଲା, କହିଲା, "ଭାଇ, ଏ ଆଡ୍ରେସଟା କେଉଁଠି ଆଉ ମୁଁ କେମିତି ଯିବି?" ମାନେ ଇଂଲିଶରେ କହିଲା। ମୁଁ ଆଉ ତ ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିକି କହିପାରିବିନି। ସେ ଯାହା କହିଲା, ମୁଁ ତାକୁ ବୁଝିକି କହିଲି। ତାପରେ ମୋତେ ସବା ଶେଷରେ ସେ କ'ଣ କହିଲା ଜାଣିଛ? "ଧନ୍ୟବାଦ ଭାଇ।" ତାପରେ ମୋତେ କ'ଣ ଲାଗିଲା, ୟାଠୁ ବଡ଼ ମାଗିଆ ବୋଧେ ଆଉ କେହି ନଥିବେ। ମାଗିଆ, ଜାଣିଛୁ ତ ତୁ ଓଡ଼ିଆ, ମୋତେ ଆସିକି ଇଂଲିଶରେ ଚୋଦଉଛୁ କେମିତି ଯେ ଭାଇ, ଏ ଆଡ୍ରେସଟା କେଉଁଠି କହିଲ, କେମିତି ଯିବି କହିଲ? ମାନେ ଇଏ କ'ଣ? ଓଡ଼ିଶାରେ ରହୁଛୁ, ଓଡ଼ିଶାର ଖାଉଛୁ, ମାଗିଆ ଓଡ଼ିଆ କହୁଛୁ, କିନ୍ତୁ ଲୋକ ଦେଖିଲେ ତୁ କଥାବାର୍ତ୍ତା କରୁଛୁ ଇଂଲିଶରେ। ତୁ ମାଗିଆ ତାହେଲେ ମୋତେ କ'ଣ ବୋଲି ଭାବିଲୁ? ମୋତେ ନୁହଁ, ନର୍ମାଲ ଲୋକର ଏଇ ହେଉଛି ମାଇଣ୍ଡ ସେଟ୍ ଥଟ୍ କି ଆମେ ଇଂଲିଶରେ କହିଲେ ଟିକେ ସ୍ମାର୍ଟ ଲାଗିବା, ଏଜୁକେଟେଡ଼ ଲାଗିବା, ଆମକୁ ଲୋକ ଟିକେ ହାୟର କ୍ଲାସ୍ରେ ଟିକେ ସମ୍ମାନ ମିଳିବ, ତାଙ୍କୁ ଏଇଆ ଲାଗେ। କିନ୍ତୁ ସିଏ ସତରେ ଜାଣିନାହାନ୍ତି କିମ୍ବା ଅସଲ ମୁଖରେ ସିଏ ଜାଣିନାହାନ୍ତି ଯେ ତମଠୁ ବଡ଼ ମାଗିଆ ଆଉ କେହି କେହି ବୋଲି କେହି ନାହାନ୍ତି ଏ ପ୍ରପର ଓଡ଼ିଶାରେ। ତ ଏନା ତମ ଭିତରୁ କିଛିଟା ଭାବୁଥିବ ଯେ କ'ଣ ଇଂଲିଶ କହିବା ତା ବୋଲି ଖରାପ, କ'ଣ ଇଂଲିଶ ତା ବୋଲି ପଢ଼ିବାନି, ଇଏ କରିବାନି, ସିଏ କରିବାନି। ନା, ଜମାରୁ ନୁହଁ। ଇଂଲିଶ ଯେହେତୁ ଗୋଟେ ଲାଙ୍ଗୁଏଜ ପୁରା ଅଲ୍ ଓଭର ୱାର୍ଲଡରେ ଚାଲୁଛି, ତ ଆମେ କେମିତି ନ କହିବା? କାହିଁକି ନ କହିବା? କିନ୍ତୁ ଯେଉଁଠି ଦରକାର ଥିବ, ଯେଉଁଠି ଜରୁରତ ଥିବ, ଆମେ ସେଇଠି କହିଲେ ସିନା ସେଇଟା ଭଲ ଲାଗିବ। କିମ୍ବା ନହେଲେ ସମସ୍ତେ ଜାଗାରେ ଯଦି ଆମେ ଯାଇକି ଚୋଦେଇ ଇଂଲିଶ ଜାଣିଛେ, ସେଇଟା କ'ଣ ଠିକ୍? ଆମେ ଜାଗା ସିଚୁଏସନ୍ ନ ଦେଖିକି ଯଦି ଆମେ ଯେଉଁଠି ନାହିଁ ସେଇଠି ଗୋଟେ ପବ୍ଲିକ୍ ପ୍ଲେସ୍ରେ ବି ଇଂଲିଶରେ ଚୋଦେଇ ହେବା, ଯେଉଁଠି ଆମର ଓଡ଼ିଆରେ ସବୁ ବୁଝୁଥିବେ କିନ୍ତୁ ଆମେ ଇଂଲିଶରେ ଚୋଦେଇ ହେବା, ତା ମାନେ ଆମେ କ'ଣ ହେବା? ତା ମାନେ ଆମେ ଦେଖେଇ ହେଉଛି ଆମେ ଇଂଲିଶ ଜାଣି। ତମଠୁ ବଡ଼ ମାଗି ଆଉ କେହି ନୁହଁ। ଓ ଇଏ ଗୁଡ଼ା ସାରା ଜାଟିଆ ଝାବେଡ଼ା ହେଉଛନ୍ତି ସବୁ ଏଇମାନେ। ଇଂଲିଶ ପ୍ରତି କୌଣସି ହେଟ୍ ନାହିଁ କି ମୁଁ ଇଂଲିଶ କି ଘୃଣା କରୁନି, ଜମାରୁ ନୁହଁ। ଯେହେତୁ ଇଂଲିଶ ଗୋଟେ ଲାଙ୍ଗୁଏଜ ଅଲ୍ ଓଭର ୱାର୍ଲଡରେ ଚାଲୁଛି, ତ ତାକୁ ଆମେ ଶିଖିବା ଦରକାର। ଶିଖିଲେ ହିଁ ତ ଦୁନିଆରେ ଚାଲି ଶିଖିବା ନା ଦୁନିଆରେ ବଞ୍ଚିବା ଶିଖିବା। ନ ଶିଖିଲେ କେମିତି ହେବ? ଯେହେତୁ ସେ ଗୋଟେ ଲାଙ୍ଗୁଏଜ, କିନ୍ତୁ ତାକୁ ଯଦି ଆମର ଜରୁରତ ହିସାବରେ କିମ୍ବା ଯେଉଁଠି ୟୁଜ୍ ଅଛି ତାର ଯଦି ସେଇଠି ଆମେ ଇସ୍ତେମାଲ କଲେ ସିନା ଭଲ ହେବ। ଆମେ ଯଦି ସବୁ ଜାଗାରେ ଯାଇକି ଚୋଦେଇ ହେବା, ଯେମିତି ଆମର ଉଦାହରଣ କୋର୍ଟ କଚେରୀ କିମ୍ବା ଯେଉଁ ବି କାମ ହଉ, ସବୁ ଇଂଲିଶ। ଆରେ ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ କିମ୍ବା ଲୋୟର କ୍ଲାସ୍ କିମ୍ବା ଗୋଟେ ଗରିବ କିମ୍ବା ଗୋଟେ ମାନେ ଯଦି ଅନପଢ଼ ଲୋକ ଯିବ, ତାକୁ ଯଦି ସେଇଭଳିଆ କୋର୍ଟ କଚେରୀ ଯାଇକି ସେ ତାର ଗୋଟେ କୌଣସି ଦରକାର ପଡ଼ିଲା, ସେ କୋର୍ଟ କଚେରୀ ଗଲା, ତମର ତ ସବୁ ଜିନିଷ ଇଂଲିଶ, ସେ କ'ଣଟା ବା ବାଳ ବୁଝିବ? ତମକୁ କ'ଣଟା ସେ କହିବ? ତମେ ତାକୁ ଇଂଲିଶରେ କହିବ, କ'ଣଟା ବୁଝିବ? ତାପରେ ତାକୁ କହିବ, ଏ ଇଏ ନୁହଁ, ଏଗୁଡ଼ା ପଢ଼ିନାହାନ୍ତି, ସିଏ କରିନାହାନ୍ତି, ଇଏ କରିନାହାନ୍ତି। ଆରେ ମାନୁଛୁ ସିଏ ପଢ଼ିନାହାନ୍ତି କି ଇଏ କରିନାହାନ୍ତି, କିନ୍ତୁ ତାଙ୍କର ବି ତ ବଞ୍ଚିବାର ହକ୍ ଅଛି ନା? କ'ଣ ତା ବୋଲି ପଢ଼ିନାହାନ୍ତି ବୋଲି କ'ଣ ତାକୁ ମାରିଦେବା? ନା ନା। ତ ତାଙ୍କର ବି ତ ବୁଝିଲା ଭଳିଆ ତ ଲାଙ୍ଗୁଏଜ ଅଛି ନା। ସିଏ ତ ଓଡ଼ିଆ ବୁଝିପାରୁଛନ୍ତି, ତ ତମେ ବି ତ ଓଡ଼ିଆ କହିପାରୁଛ, ତ କାହିଁକି ନ ଓଡ଼ିଆରେ ତାକୁ କହିବ? ଠିକ୍ ଅଛି, ଯେଉଁଠି ନ ଯିଏ ବୁଝିପାରିଲା ତାକୁ ଇଂଲିଶରେ ତମେ କମ୍ୟୁନିକେସନ୍ କର, ଠିକ୍ ଅଛି। କିମ୍ବା ତମ ମଦର ଟଙ୍ଗ ଯେଉଁଠି ଯିଏ ନ ବୁଝିପାରିଲା, ତାକୁ ଯଦି ତମେ ଇଂଲିଶରେ କହିଲ, ଠିକ୍ ଅଛି, ଭଲ ଲାଗିବ ବୁଝିବାକୁ, କିମ୍ବା ତାକୁ ବି ଭଲ ଲାଗିବ, ନାଇଁରେ ଏଜୁକେଟେଡ଼ ଲୋକ ଅଛି। ଆମେ ଯଦି ସବୁ ଜାଗାରେ ଚୋଦେଇ ହେବା କି ଆମକୁ ଇଂଲିଶ ଜଣା, ଯେମିତି ତମେ ଅଫିସକି ଯାଅ, ଗଭର୍ଣ୍ଣମେଣ୍ଟ ଅଫିସ୍ ଯାଅ, ପ୍ରାଇଭେଟ୍ ଅଫିସ୍ ଯାଅ, ଯେଉଁଠି ଯାଅ ଦେଖିବ ଇଂଲିଶରେ ଚୋଦେଇ ହେଉଥିବେ। ଆରେ ଇଂଲିଶରେ ତମେ କାହିଁକି ଚୋଦେଇ ହେଉଛ? କ'ଣ ଅଛି ଇଂଲିଶ? ତମକୁ କ'ଣ ମାତୃଭାଷା ଜଣା ନାହିଁ, ଓଡ଼ିଆ ଜଣା ନାହିଁ? ଏବେ ଯିଏ ଯେଉଁଠି ଓଡ଼ିଆ ଜାଣିଛି, ତା ସହିତ ଓଡ଼ିଆରେ କଥା ହେବାର ତମକୁ ଖରାପ ଲାଗୁଛି ନା? ଓଡ଼ିଆ କହିଲେ ତମକୁ ଗାଣ୍ଡି ମାରିବ ନାହିଁ ନା? କେବେ ତ ନୁହଁ। ଆଉ ତାହେଲେ ତମ ଗାଣ୍ଡି କୁଣ୍ଡେଇ ହେଉଛି, ତମେ ଇଂଲିଶ କହୁଛ, ଇଂଲିଶ ପ୍ରମୋଟ କରୁଛ। ଆରେ ତମକୁ ଇଂଲିଶ ବାଲା 2 ବର୍ଷ 200 ବର୍ଷ ଗାଣ୍ଡି ମାରିକି ଯାଇଛନ୍ତି, ତମେ କାହିଁକି କେବେ ଭାବିବ ଶଳା ତମକୁ 200 ବର୍ଷ, ଫ୍ରିକିନ୍ 200 ଇୟର୍ସ ତମକୁ ଗାଣ୍ଡି ମାରିକି ଯାଇଛନ୍ତି, ତା ପୁଣି ଭଲରେ ଭଲରେ ତମକୁ ଗାଣ୍ଡି ମାରିକି ଯାଇଛନ୍ତି, ତାପରେ ବି ତମେ ତାକୁ ଚୋଦେଇ ହେଉଛ ଯେ ନାଇଁ, ଆମକୁ ଇଂଲିଶ ଜଣା ଅଛି। ଇଂଲିଶ ମିଡ଼ିୟମ୍ ସ୍କୁଲ ଯିବ ଶଳା, ଓଡ଼ିଶାରେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଇଂଲିଶରେ କଥା ହେଉଥିବ, ଓଡ଼ିଆର ନାଁ ଗନ୍ଧ କିଛି ନଥିବ। ଆରେ ତମେ କେଡ଼େ ବଡ଼ ମାଗିଆ ଗୁରା! ତମଠୁ ବଡ଼ ପାପି ମୁଁ ଦେଖୁଛି ଆଉ କେହି ଯିଏ ଆମ ମାତୃଭାଷାକୁ ନିନ୍ଦିଲା, ମାତୃଭାଷାରେ ନ କଥା ହେଲା। ଓଡ଼ିଶା ଭଳିଆ ଜାଗାରେ ରହିକି ଯଦି ଓଡ଼ିଆରେ ତମେ କଥା ନ ହେଉଛ, ତାହେଲେ ତମଠୁ ବଡ଼ ମାଗିଆ ଆଉ କେହି ନୁହଁ। ଯାଇ ସେ ସ୍କୁଲ ହଉ, କଲେଜ ହଉ, କୋର୍ଟ ହଉ, କଚେରୀ ହଉ, କିମ୍ବା ଯେଉଁ ବି ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ, ପ୍ରାଇଭେଟ୍ ଅଫିସ୍ ହଉ, ଯାହା ବି ହଉ, ତାଙ୍କଠୁ ବଡ଼ ମାଗିଆ କେହି ନୁହଁ। ତମ ମୁଁ ଖରାପ ଲାଗିପାରୁଥାଏ କହିବି, କିନ୍ତୁ ସେଇଟା ହିଁ ଯେଉଁ ନିପଟ ସତ। ଆରେ ତମ ମା ବାପା କିମ୍ବା ତାଙ୍କର ଯେଉଁ ମା ବାପା କିମ୍ବା ତାଙ୍କର ଯେଉଁ ମା ବାପା କ'ଣ ତମର ସେ ଇଂଲିଶରେ କହି ଶିଖି ଆସିଥିଲେ? ନା ନା। ତ ତମେ ଚୋଦେଇ ହେଉଛ କ'ଣ ଆମକୁ ଇଂଲିଶ ଜଣା ଅଛି, ଆମେ ସବୁଠି ଇଂଲିଶ ଚୋଦେଇ ହେବୁ, କିମ୍ବା ଗୋଟେ ଅଦରକାରୀ ଜାଗାରେ ବି ଇଂଲିଶ ଚୋଦେଇ ହେବୁ? ଏ ତ ତମ ଗାଣ୍ଡରେ ଆଜ୍ଞା। ଓଡ଼ିଶାରେ ନ ରହିଲେ ତମେ ଖାଇବାକୁ ପାଇବନି, ତା ଦେହରେ ତମେ ଇଂଲିଶ ଚୋଦେଇ ହେବ। ଯାଉନ ତାହେଲେ ଇଂଲିଶରେ ରହି ଖାଇବ କିମ୍ବା ଇଂଲଣ୍ଡ ଫିଂଲଣ୍ଡ ଯାଉନ ନା। ଆମେ ଟିକେ ତ ଜାଣିଛୁ, ଅଳ୍ପ ଜ୍ଞାନ ବା ଭରି ଭୟଙ୍କର ଜାଣି ନା। ଅଳ୍ପ ଜ୍ଞାନ କ'ଣ, ପୁରା ଜ୍ଞାନ କଣ? ତମେ ଇଂଲିଶରେ ସବୁ ଜାଗା ଜ୍ଞାନ ପାଇଲେ ଯଦି ତମେ ଅଦରକାରୀ ଜାଗାରେ ଚୋଦେଇ ହେବ ନା, ତାହେଲେ ତମଠୁ ବଡ଼ ମାଗିଆ କିମ୍ବା ତମଠୁ ବଡ଼ ହାରାମି। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ, କିନ୍ତୁ ମାଗିଆର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।